Guys, welcome back to our YouTube channel.
Channel କେବେ ଖୋଲିଲ?
Sorry, channel ନାହିଁ, ଚ୍ୟାନେଲ୍ ଖୋଲିଲେ ମୁଁ ଆସୁଛି। ବାଏ।
कब खून खौलेगा रे तेरा?
Welcome, welcome, welcome. ଜୟ ଜଗନ୍ନାଥ। ଦୁଇଟା ଜିନିଷ ଉପରେ କେବେ ଡାଉଟ୍ କରନ୍ତିନି, ଦୁଇରେ କର୍ମା, ଏକରେ ବିଜୟ। ଫାଇନାଲି ଗୋଟେ ଚ୍ୟାନେଲ୍ ଖୋଲିଦେଲି। ଭାବିଲି ମୋ ଲାଇଫ୍ରେ ଯାହା ବି କିଛି ଇଣ୍ଟରେଷ୍ଟିଂ ଜିନିଷ ସବୁ ହେଉଛି, ସେ ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଏ ଯେଉଁ ହ୍ୟାପନିଂ ଲାଇଫ୍ରେ କ'ଣ କ'ଣ ସବୁ ଘଟୁଛି ଆପଣମାନଙ୍କୁ ଦେଖିବା ପାଇଁ। ଟ୍ରାଏ କରିବି ଭଲ ଭଲ ବ୍ଲଗ୍ସ ଅପଲୋଡ଼ କରୁଥିବା ପାଇଁ ଆଉ ଟ୍ରାଏ କରିବି ଭଲ ଭଲ କଣ୍ଟେଣ୍ଟସ୍ ଦେଖାଉଥିବା ପାଇଁ। ଟିଲ୍ ଦେନ୍ ଦେଖନ୍ତୁ ଏ ଫର୍ଷ୍ଟ ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ଭୁଲି ଯାଇଥିଲି, ଆଜି ଆକ୍ଚୁଆଲି ଆମ ସୁଟ୍ରେ ଆମ ହସ୍ପିଟାଲ ସିନ୍ ଅଛି। ତ ଚାଲନ୍ତୁ ଦେଖିବା ହସ୍ପିଟାଲ ସିନ୍ରେ କ'ଣ କ'ଣ ହେଉଛି। ଗୁନୁ, ଗୁନୁ ଡାକିଦେଲେଣି, ଆମେ ଟିକେ ସର୍ଟ ଦେଇଛୁ। ଆମର ହସ୍ପିଟାଲ ସିନ୍ ଥିଲା, କାନ୍ଦି କାନ୍ଦି ମୋ ଆଖି ଫୁଲି ସାରିଛି ଆଉ ଗୁନୁ ମୋତେ ଖୋଜି ଖୋଜି ହସ୍ପିଟାଲ ସାରିଲା।
ସାରା, ସାରା, ମୁଁ ଭୁଲ ସେ ଯେହେତୁ ମୋ ପାଟି ଲାଗିଗଲା, ମୁଁ ସାଲା କହିଦେଲି।
ମୁଁ ସେ କ୍ଲିପ୍ଟା ପକେଇବି।
ହସ୍ପିଟାଲ କହିଲି ତ ଏକାଥରେ ଏଲ୍ ଏଲ୍।
ଏକାଥରେ?
ଥରେ। ଆରେ ମାନେ, oh God, ମାନେ ସେ ଭୁଲ ସେ ଏମିତି ହେଇଗଲା।
ଆଚ୍ଛା। ଓକେ, ତ it's okay Gunu. ହଁ, ଖୋଜି ସାରିଲ ମୋତେ ହସ୍ପିଟାଲ ସାରିଲା, ଦେନ୍ ମୋତେ ପାଇଲ ଆଇସିୟୁରେ। କାନ୍ଦି କାନ୍ଦି ମୋ ଆଖି ବାଖି ଫୁଲି ଯାଇଛି।
ଆଇସିୟୁ ଭିତରେ ଯାଇ ଭେମେଇ କାନ୍ଦୁଥିଲେ।
ଏକ୍ଜାକ୍ଟଲି, ଭାଇକୁ ବୁଝଉଥିଲି, ଯାହା ବି କିଛି ସିନ୍ ଆସିବ ଦେଖିଦେବେ।
ୟା, ଓକେ।
କାହ୍ନା ସାଲା।
କ'ଣ କରୁଛ? କ'ଣ ଲାଗୁଛି ଘିରଘିରେଇକି? Opposite hand.
କେମିତି ଫିଲ୍ ହେଉଛି?
ନୂଆ ଭଳିଆ ତ ଜମା ଲାଗୁନି। ଆଗରୁ ବି ସୁଟିଂ କରିଛି, ଏ ପ୍ରଥମ ଥର କରିନି।
ମୋର କିନ୍ତୁ ଏଇଟା ପ୍ରଥମ ଥର। ଏପଟେ ଆସିବା ପାଇଁ କହୁଛନ୍ତି, ସେପଟେ କୁଆଡ଼େ ଯାଉଛ? ଦାଦା କ'ଣ କହୁଛନ୍ତି? କ'ଣ ବେ ଆଙ୍ଗୁଠି ଚାପୁଛୁ? ଆସ, ବୋଲ।
ଯାଉଛି ପା।
ତ କେମିତି କ'ଣ ଫିଲ୍ ହେଉଛି? ଆମେ ଉପରେ ଥିଲେ, ଗରମରେ ତଳକୁ ପଳେଇ ଆସିଲେ।
ମୁଁ ତ ଗାଡ଼ିରେ ଆଇଲି ତ।
ହଁ, ସିଆଡ଼େ ଥିଲେ।
ହଁ।
ଆମେ ଏବେ ଯାଉଛୁ ଆମ ରେଷ୍ଟ ରୁମ୍। ବହୁତ ଥକି ଗଲୁଣି, ହସ୍ପିଟାଲ ସିନ୍ ଇଏ ସେ ସବୁ ହ୍ୟାଣ୍ଡ ତ୍ୟାଣ୍ଡ କରିକି। ଫାଇନାଲି ଉପରେ 2 ଘଣ୍ଟା ନା 2.5 ଘଣ୍ଟା?
ମୁଁ ଜାଣିନି, ମୁଁ ବେଶୀ ସମୟ ରହିନି। ମୁଁ ଆସିଲି, ରେଡ଼ି ହେଲି, ଯାଇକି ସର୍ଟ ଦେଇକି ପୁଣି ପଳେଇ ଆସିଲି।
ଇଏ ଅଳ୍ପ ଟାଇମ୍ ରହିଲେ ଉପରେ। ମୁଁ ଅଲମୋଷ୍ଟ ରାଉଣ୍ଡ
ବିଗ୍ ଷ୍ଟାର ନା, ସେଥିପାଇଁ ବିଗ୍ ଷ୍ଟାର।
ସରି।
Yeah, exactly, ସେଇଟା।
ନୂଆ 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 ଆସିଛୁ ତ। ହଁ, ନୂଆ ମୁଁ ଯାଇଥିଲି, 2 ଘଣ୍ଟାରୁ 2.5 ଘଣ୍ଟା ଉପରେ ଥିଲୁ ଆମେ। ପୁରା ଗରମ, ପୁରା ଅଲଗା ଲେଭେଲ୍ ଗରମ। ସରିଲୁ, ଏବେ ଆସିଲୁ। ତାଙ୍କ ଚୁଟି ସାଇଜ୍ କରୁଛନ୍ତି। ଅନ୍ଧାର ଅଛି।
Because ଏଠି ଲାଇଟ୍ କମ୍ ଅଛି।
ହଁ, ମୁଁ ରିଏଲାଇଜ୍ କଲି ଏଇଟା ଏବେ। କ'ଣ ହେଲା?
ଭାଇ, କେତେ କ୍ୟୁଟ୍।
ହଁ, ମୁଁ ତ କେବେ ମନା କରିନି ତମେ କ୍ୟୁଟ୍ ବୋଲି।
ମତେ ମନା କରିବା କଥା।
ତମେ ତ ବହୁତ କ୍ୟୁଟ୍ ଦେଖାଯାଉଛ, ବଟ୍ ଶାଢ଼ୀଟା ଆଣିଥିଲି।
ମୁଁ ପିନ୍ଧିନି, ମୁଁ ପିନ୍ଧିନି।
ଆଚ୍ଛା।
ଶାଢ଼ୀଟା ଏମିତି ପକେଇଲି, ଏମିତି।
ତ ମୋ ସ୍ତ୍ରୀ ରାଧିକା। ଆଚ୍ଛା, ତମେ ଡେରି ମିଲ୍କ ଖାଉଛ?
ଖାଇନି, ମୁଁ ତାକୁ ଧରିକି ବୁଲୁଛି ଖାଇବି ବୋଲି।
ମୋବାଇଲ ସହିତ ବି? ମାନେ ମୋବାଇଲ ଡେରି
ମୋବାଇଲ ବି ଖାଇଛି ମୁଁ, ସୋଫା ବି ଖାଇଯିବି। ସବୁ।
ଆଚ୍ଛା, ତାହେଲେ ଯେ ଏତିକି ଯୋଉ କଣା ହେଇଛି, ତମେ ଖାଇ ଦେଇଛ କି?
ହଁ, ମୁଁ ଖାଇଥିଲି ଏମିତି ରାମ୍ପି ରାମ୍ପିକି। ଭୋକ ହଉଥିଲା ତ ମୋତେ ଖାଇବାକୁ ଦେଲେ, ମୁଁ ସେଟା ଖାଉଥିଲି।
କାଲି ମୁଁ ଆଇସ୍ ବକ୍ସ ଆଣିଥିଲି, ସେଇଥିରୁ ଖାଇ ଦେଇଥାନ୍ତ କିଛି।
କାହିଁକି? ମୋ ଆଇସ୍ ବକ୍ସରେ ବି ଖାଇବା ଅଛି ଗାଇଜ୍, ଗାଇଜ୍।
ବଟ୍ ଷ୍ଟିଲ୍ ସେ ପ୍ରିଫର କରନ୍ତି ସୋଫା, ମୋ ହାତ।
Everyone watching this video, yeah guys, guys, କ'ଣ?
Everyone watching this video, guys.
କହିଲି ପା guys.
You, yeah. Gunu, କେମିତି ଲାଗୁଛି? ୱେଦରଟା ବହୁତ ଭଲ ଅଛି।
ପଚାରିକି କ୍ୟାମେରାଟା ମୋ ଆଡ଼କୁ।
ଆଚ୍ଛା, ଓକେ, ସରି।
ହଁ, କିଛି ଲାଗୁନି, ବର୍ଷା ହେଉଛି। ମୁଁ ଆଗରୁ ବହୁତ ବର୍ଷା ଦେଖିଛି।
ଓ ମାଇ ଗଡ୍, ମୋ ଟି ସାର୍ଟଟା ପଛରେ ଅଛି।
ହେଁ?
ତମେ ଆଗରୁ ବର୍ଷା ଦେଖିଥିଲ?
ନା, କେମିତି ଦେଖାଯାଏ କି?
ଦେଖିନଥିଲ କି? ସେଟା ଆକାଶରୁ ଏମିତି ପାଣି ପଡ଼େ।
ଏବେ ଯେମିତି ପଡୁଛି।
ହଁ, ଏଇଟା କିଛି ବି ନୁହେଁ। ଏମିତି ଜୋର ଜୋରରେ ପାଣି ପଡ଼େ, ଏମିତି ଘଡ଼ଘଡ଼ି ମାରେ, ଲାଇଟନିଂ ହୁଏ, ସେଟା କୁହାଯାଏ ବର୍ଷା। ଜାଣିନଥିଲ ନା? ନାକ ଫୁଲାଅନି।
ଏଇଟା ଆଚ୍ଛା, ଓକେ। ମୁଁ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି, ମାନେ ଛୋଟିଆ ଜିନିଷଟା ଆମର ସେୟାର କରିବାକୁ ଚାହୁଁଛି। କ'ଣ କହୁଥିଲୁ ଗୁନୁ?
Continuity mismatch.
ହଁ ତ ହଁ, କ'ଣ କହୁଥିଲୁ? ନାକ ଫୁଲେଇବା କଥା।
ଫୁଲେଇବା କଥା।
ମୋର ଆକ୍ଚୁଆଲି ଗୋଟେ ହଁ, କୁହ।
ମୁଁ କହୁଛି। ତାଙ୍କର ଗୋଟେ ଆଦତ ଅଛି କି ତାଙ୍କୁ ହେଲା ହସ ଲାଗେ, ଆଉ ଯେତେବେଳେ ସେ ହସ ଲାଗେ, ସର୍ଟ ଚାଲିଥାଏ, ତ ସେ ହସଟାକୁ କଣ୍ଟ୍ରୋଲ, କାଇଁ ନାକ ଫୁଲଉଛ? ହସଟାକୁ ଯେତେବେଳେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି ଆଉ ତାଙ୍କ ହସଟା କଣ୍ଟ୍ରୋଲ ହୁଏନି, ସେ ନା ଏମିତି କରିବେ।
କେମିତି?
ଆଉ ହଉନି।
ଦେଖନ୍ତୁ, ମୁଁ କରୁଛି। ଗୁନୁ, କାହିଁ ଏମିତି କହୁଛୁ ଗୁନୁ?
ସିଏ ଏମିତି କରନ୍ତି। ତ ଆମର ଯେ ଡିରେକ୍ଟର ଅଛନ୍ତି ଦିଲ୍ଲୀପ ଭାଇ, ସେ ନା ସବୁବେଳେ ଏଇ ଜିନିଷ ତାକୁ ଯେମିତି ଚିଲଉଥାନ୍ତି, "ଏ କାହ୍ନା, କାହିଁ ନାକ ଫୁଲଉଛୁ, କାହିଁ ନାକ ଫୁଲଉଛୁ?"
କଣ କରୁଛୁ କାହ୍ନା? ଏଇ ତ ଜୀବନ ଆମର ଛଟପଟ।
ଦିଲ୍ଲୀପ ଭାଇ, ନାକ ଫୁଲେଇବା।
ଆଉ ତାଙ୍କର ସେଟା ଗୋଟେ ଏତେ ଗନ୍ଦା ଆଦତ। ଆଉ ମାନେ ଲାଇକ୍ ଯଦି ମୋ ସର୍ଟ ଯାଉଥିବ, ତାଙ୍କ ସର୍ଟ ବେଳେ ସେ ତାଙ୍କୁ ହସ ଲାଗିବ, ତ ମୁଁ ସେଠୁ ପଳାଏ। ମୋ ସର୍ଟ ବେଳେ ନା ମୁଁ ବହୁତ ମାନେ କଣ୍ଟ୍ରୋଲ କରିକି ରହୁଥିବି, ସେ ମୋ ଆଗରେ ଏମିତିଆ ସବୁ ରିଆକ୍ସନ୍ ଦେଉଥିବେ।
ମୁଁ କ'ଣଟା କଲି?
Shut up. ତ ମୁଁ ସେଇ ସମୟରେ ନା ମାନେ ସର୍ଟଟା ବି କେତେ କଷ୍ଟରେ ଦିଏ ମୁଁ ଖାଲି ଜାଣିଛି। ତ ସେଇଟା ହେଲା ୟାଙ୍କର ନାକ ଫୁଲାର ହୋଲ୍।
ମୋର ଆକ୍ଚୁଆଲି ନାକ ବହୁତ ସୁନ୍ଦର ନାକ ନା, ତ ମୁଁ ଆକ୍ଚୁଆଲି କ'ଣ ହେଲା, ମୋତେ ହସ ଲାଗିଲେ ମୁଁ ହସଟା ଯେତେବେଳେ କଣ୍ଟ୍ରୋଲ କରେ ନା, ମୋ ନାକଟା ଫୁଲିଯାଏ ଅଟୋମେଟିକ୍, ମାନେ ଏମିତି।
ଏମିତି କେମିତି ହୁଏ କେଜାଣି? ମୁଁ ହସିଲା ତ ମୋର
ଆରେ ମୁଁ ଆକ୍ଚୁଆଲି ମୁଁ ଦେଖେଇବି, କିଛିଟା ସର୍ଟ ଦେଖେଇବି ଯୋଉଥିରେ କି ମୋର ମାନେ ସିରିୟସ୍ ସିଚୁଏସନରେ ଥିବ, ମୋତେ ହସ ଲାଗିଲେ ମୁଁ କଣ୍ଟ୍ରୋଲ କରିବା, ମୋ ନାକଟା ଫୁଲିଯାଏ।
ଓ ଭାଇ, ଆଣ୍ଡ ୟାଙ୍କର ଗୋଟେ ଗନ୍ଦା ଆଦତ ଅଛି ଯେ ସିଏ ରିଅଲ୍ ଲାଇଫରେ ବି ଲାଇକ୍ ସିଚୁଏସନ୍ ହରିକାରେ ଏମିତି ସିରିୟସ୍ ହେଇପାରନ୍ତି। ମାନେ ସିରିୟସ୍ ସିଚୁଏସନ୍ରେ ହେଲା, ବାକି କେଉଁ ଜିନିଷରେ ହସନ୍ତୁ ନ ହସନ୍ତୁ, କିଛି ଗୋଟେ ମାନେ ସିରିୟସ୍ ମ୍ୟାଟର ଚାଲିଥିବ, ଟପିକ୍ ଚାଲିଥିବ, ଆଉ ତମକୁ ସେଇ ସମୟରେ ହସ ଲାଗିବ। ସେଠି କାହା ମୁହଁକୁ ଅନେଇ ଦେଲେ, ଅତି ସିରିୟସ୍ କିଏ ଗୋଟେ ମଣିଷ ହଉଥିବ, ସେ ତା ମୁହଁକୁ ଅନେଇ ଦେଲେ ସେ ହସିବ।
Okay, color one. Color. Roll. Rolling. Double ସବୁ ଦୁର୍ଗା। ବାଇକ୍ କାଟୁଛି।
ସମସ୍ତେ ଏନ୍ଜୟ କର, ଖୁସି ହୁଅ ନା କଣ ଦିଲ୍ଲୀପ?
ଆଜ୍ଞା।
ଆଉ କଣ କୁହ? ତମେ ତ କେବେ କେତେ ବର୍ଷ ହେଲା ପରିଶ୍ରମ ବହୁତ।
ଏଲି ଦାନ୍ତ ପକା। ଜୟ ପ୍ରଭୁ। ଏଇ, ଆରେ ଜଲ୍ଦି କର, ସୁଟିଂ କର। କ'ଣ ଥାଉ ମ। ଆସିକି।
ବାଏ, ହାଇ ନ କହିକି ବାଏ। ତମ ଗାଁରେ କିଏ କହିଥିଲେ? ହେଁ।
ଆମ ସୁଟିଂ ସରିଗଲା। ଆମେ ଚିପ୍ସ ଖାଇ ଖାଇକି ଯାଉଛୁ, ରାସ୍ତାରେ ଯାଉଛୁ, ଯାଉଛୁ, ଯାଉଛୁ।
ଆଉ ଏବେ ଆମେ ଘର, ମୁଁ ଖାଉନି ଚିପ୍ସ। ମୁଁ ମୋର ଚୁଇଙ୍ଗମ୍ ସେପାରେଟଲି ଚୋବଉଛି। ମୁଁ ଡାଏଟ୍ରେ ଅଛି, ତ ମୁଁ ଚିପ୍ସ ଖାଏନି।
ସେ ଜମା ବି ଡାଏଟ୍ ନାହିଁ, ବିଲକୁଲ ବି ଡାଏଟ୍ ନାହିଁ। ନା ମିଠା ଆଣିକି ଦେଇଦେବି, ଦେଖିବ ଡାଏଟ୍ ତାର କୁଆଡେ ବାହାରିଯିବ।
ଆକ୍ଚୁଆଲି ମୁଁ ଯେହେତୁ ଗୋଟେ ଆକ୍ଟ୍ରେସ୍, ମୁଁ ଟିକେ ଏମିତି ମେଣ୍ଟେନ୍ କି ଫୋନ୍ କରୁଛି କି ନା, ମୁଁ ଟିକେ ମେଣ୍ଟେନ୍ କରିକି ରୁହେ, ସେଥିପାଇଁ ମୁଁ ଏସବୁ ଖାଏନି। ମୁଁ ଖାଲି ହେଲ୍ଦି ଫୁଡ୍ ଖାଏ ଗାଇସ୍।
ଦେଖୁଛି ରେକର୍ଡ।
ସେଥିପାଇଁ ଆଉ ଟିକେ କିଏ ପୂର୍ବରୁ କହୁଥିଲା କି ମୋ ବ୍ୟାଗରେ
ଦେଖୁଛି ରେକର୍ଡ କରୁଛି ନା ନାହିଁ।
ରେକର୍ଡ ହଉଛି ନା?
ରେକର୍ଡ ହଉଛି ନା ନାହିଁ, ମୁଁ ଟିକେ ଡାଉଟ୍ରେ ଅଛି ତ, ରେକର୍ଡ ହଉଛି ନା ନାହିଁ ମୁଁ ଟିକେ ଦେଖିଦିଏ।
ସିରିୟସଲି।
ତ ଆରେ ଫ୍ଲାସ୍ ଲାଇଟ୍ ସବୁ ଜଳିଗଲା, କିଛି ଜଳୁନଥିଲା, ଏବେ ସବୁ ଜଳିଗଲା।
ରୁହ ରୁହ।
ସରିଗଲାଣି। ଆମେ ଖାଇଲୁ, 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 ଲେସ୍ ଜରିଟା ଫାଙ୍କା ହେଇଗଲା।
ତ ଆମ ପିକନିକରେ ଏବେ ଆଡ୍ ହବାକୁ ଯାଉଛି ଆଉ ଗୋଟେ ଲେସ୍, ଦିଟା ଲେସ୍।
ତିନିଟା।
ତିନିଟା ଲେସ୍। ବହୁତ ପଇସା ଅଛି ଆମ ପାଖରେ।
ସେମ୍ ଫ୍ଲେଭର।
ଗୋଟେ ବଡ ଆଉ ତିନିଟା ଛୋଟ।
କୁରକୁରେ ବି ଅଛି।
ଏଇଟା ବି କହିବା।
କୁରକୁରେ କିଏ ଖାଇଲା? କୁରକୁରେ ମୁଁ ଖାଇଲି। ଆକ୍ଚୁଆଲି ମତେ ଆଜି ସକାଳୁ, ମୁଁ ଡାଏଟ୍ରେ ଅଛି।
ଆଲୁ ଭୁଜିଆଟା।
ବାହାର କର।
କହୁଥିଲା ଦେଖ, ଡାଏଟ୍ ରେ କିଏ ଥିଲା ଦେଖ, କହୁଥିଲା ଦେଖ, ଡାଏଟ୍ ଲୋକମାନଙ୍କ ପାଖରେ ଏସବୁ ଖାଇବା ମିଳୁଛି।
ଏମାନଙ୍କ ପାଇଁ ମୁଁ ଡାଏଟ୍ କରେ ମୁଁ, କିନ୍ତୁ ବାକି ଲୋକଙ୍କ ପାଇଁ ଆଣେ। ସେଇଟା ମାନେ କଣ କହିବି, ମୁଁ ଦିଏ ଲୋକମାନଙ୍କୁ ଖାଇବା ପାଇଁ। ଖାଇବା ଦେଲେ ପୁଣ୍ୟ କମାଏ ଖାଇବା।
ତ ଆକ୍ଚୁଆଲି ଜିନିଷ କ'ଣ ହେଇଛି, ମୁଁ ଡାଏଟ୍ରେ ଅଛି, ମୋତେ ସକାଳେ ବହୁତ ଭୋକ ହେଲା, ତ ମୁଁ କହିଲି ଆଉ ଚିପ୍ସ ବଗେରା ଖାଇବାକୁ କିଛି ଇଚ୍ଛା ହେଲା। ତ ଏ ଯେଉଁ ଦାନ ପୁଣ୍ୟ ଧର୍ମ କରୁଛନ୍ତି, ମୋ ଉପରେ ସେ ମାନେ ଆପ୍ଲାଏ କରିଦେଲେ, ସେଇଟା ମୋତେ ଦେଲେ, ଖୁସି ଲାଗିଲା।
ଦିଟା କୁରକୁରେ।
ଓହୋ, ହଁ, ମୁଁ କୁରକୁରେ ଦେଇଥିଲି ତ।
ତମେ ଦେଇନଥିଲ, ମୁଁ ଯାଇକି ତମ ଆଇସ୍ ବକ୍ସରୁ ବାହାର କରି ଆଣିଥିଲି।
ଆମେ ଖାଇସାରିଲା ପରେ ଦିଲ୍ଲୀପ ଭାଇ କିନ୍ତୁ ସବୁ ଏଇ ସବୁ ଜରି ଗୁଡା ବାହାର କରିବ, ତାପରେ ମନେ ମନେ ଶୋଧିବ।
ହାତେ ଦେ।
ଫୋପାଡ଼ିବ, ମୁଁ ନେଇଯିବି, ମୁଁ ନେଇଯିବି।
କାହିଁକି?
ଆହୁରି ଜଣେ ଆର୍ଟିଷ୍ଟ ଅଛନ୍ତି ଆମ ସହିତ। ଭାଇ, କିଛି କହିବାକୁ ଚାହିଁବ?
ହଁ, କିଛି କହିବାକୁ ଚାହିଁବ?
ଆରେ, ଭ୍ଲଗଟା।
ଭାଇ ତ ଆଜି ଡାଇଲଗରେ ଖାଲି ଚଢି ଚାଲିଲେ, ଚଢି ଚାଲିଲେ।
ଭାଇ କହିବା କଥା ପଇସା ନେବି, ମୁହଁ ଦେଖେଇବିନି, ପଇସା ନଦେଲେ ମୁହଁ ଦେଖେଇବିନି। ମୁଁ କଣ?
ଖାଉ ଖାଉ।
ଭାଇ।
ଲାଜ ଲାଗେ।
ଆକ୍ଚୁଆଲି ଏପଟେ।
ମତେ ଲାଜ।
ଆକ୍ଚୁଆଲି ଭାଇଙ୍କର କହିବାର ରିଜନ ହଉଛି ଏଇଟା, ଭାଇ ଏବେ ନୂଆରେ ଆସିଛନ୍ତି ତ ସେ ଏବେ
କଣ କହିଲ? ଦିଲ୍ଲୀପ ଭାଇ ରାଗିକି ପଳେଇଲେ।
ତ ଗାଡ଼ିରୁ ଓହ୍ଲେଇକି ଯିଏ ଯାହାର ଘରକୁ ଗଲେ ଆଉ ମୁଁ ଗଲି ଜିମ୍। ମୁଁ ଯାଇକି ଜିମ୍ କଲି 12:30 ଯାଏ। ବହୁତ ଟାୟାର୍ଡ଼ ଥିଲି, ସେଥିପାଇଁ କିଛି କ୍ୟାପଚର୍ କରିପାରିଲିନି। ତ ଏଇ ବ୍ଲଗ୍ ଏଇଠି ଖତମ ହେଉଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Till then, take care.